ନମସ୍କାର ଦର୍ଶକ ବନ୍ଧୁ, ଇଣ୍ଡିଆ ରେଲୱେ 2025 ପୂର୍ବରୁ ହିଁ ନୋଟିସ୍ ଜାରି କରି ନିଯୁକ୍ତିର ବଡ଼ ଘୋଷଣା କରିଛନ୍ତି। ଏଠାରେ 32,438ଟି ପଦବୀ ଜାରି କରାଯାଇଛି। କେବେଠାରୁ ଆବେଦନ କରିବେ, କ୍ୱାଲିଫିକେସନ୍ କ'ଣ, ସବୁ ଟେକ୍ନିକ୍ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଜି ଆଲୋଚନା କରିବା। ତା ଆଗରୁ ଯଦି ଏମିତି ଗଭର୍ଣ୍ଣମେଣ୍ଟ ଚାକିରି ହେଇଗଲା କିମ୍ବା ଗଭର୍ଣ୍ଣମେଣ୍ଟ ଯୋଜନା ଗୁଡ଼ିକ ବିଷୟରେ ସର୍ବପ୍ରଥମେ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲମ୍ବା ନକରି ଅତି କମ୍ ସମୟରେ ମୁଁ ଆପଣମାନଙ୍କୁ ଅଧିକ ସୂଚନା ଦେବା ପାଇଁ ଚେଷ୍ଟା କରିବି।
RRB Group D recruitment 2025। ଏଇଟା ଯେଉଁ ଦେଖନ୍ତୁ, ଏଠାରେ ଇସ୍ୟୁ ଫର୍ 32,438ଟି ପୋଷ୍ଟ, ଅନଲାଇନ୍ ଆପ୍ଲାଇଂ ପ୍ରୋସେସ୍। 32,438ଟି ପୋଷ୍ଟ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଷ୍ଟାର୍ଟ ଫ୍ରମ୍ 23 ଜାନୁଆରୀ 2025। 23 ଜାନୁଆରୀ 2025 ଠାରୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏହାର ଶେଷ ତାରିଖ ହେଉଛି 22 ଫେବୃଆରୀ 2025। ଏଠାରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ। ନୋଟିଫିକେସନ୍ ଜାରି କେବେଠାରୁ ହେଲା ନା 28 ଡିସେମ୍ବର 2024ରୁ 3 ଜାନୁଆରୀ 2025 ପର୍ଯ୍ୟନ୍ତ ଏହାର ଆଡ଼ଭର୍ଟାଇଜମେଣ୍ଟ ହେଲା କି ନ୍ୟୁଜ୍ ପେପର୍ ମାଧ୍ୟମରେ ଏହାର ନୋଟିଫିକେସନ୍ ଜାରି ରହିବ। ଆପ୍ଲିକେସନ୍ ଷ୍ଟାର୍ଟ ଦେଖନ୍ତୁ, ଏଠାରେ 23 ଜାନୁଆରୀରୁ ଆରମ୍ଭ ହେବ ଏବଂ 22 ଫେବୃଆରୀ 2025ରେ ଏହାର ଶେଷ ତାରିଖ। ଫି ପେମେଣ୍ଟ ଲାଷ୍ଟ ଡେଟ୍ ହେଉଛି 22 ଫେବୃଆରୀ। Exam date notify, exam date ଏଠାରେ କିଛି ଡିକ୍ଲେୟାର କରାଯାଏ ନାହିଁ। ଶୀଘ୍ର, ଯଥାଶୀଘ୍ର ଏହାର ମାନେ ନୋଟିଫାଇ ହେବ, ନୋଟିଫିକେସନ୍ ଆସିଯିବ। Admit card before exam, exam ପୂର୍ବରୁ ଆଡ଼ମିଟ୍ କାର୍ଡ଼ ମିଳିଯିବ। ଆପ୍ଲିକେସନ୍ ଫି ଜେନେରାଲ, OBC, EWSଙ୍କର ହେଉଛି 500 ଟଙ୍କା ଫି। SC, ST, PHଙ୍କର ହେଉଛି 250 ଟଙ୍କା ଫି। ଅଲ୍ କାଟାଗୋରୀ ଫିମେଲ୍, ଯେକୌଣସି କାଟାଗୋରୀର ମହିଳାମାନଙ୍କର 250 ଟଙ୍କା ଫିସ୍ ଲାଗିବ। ଫିସ୍ ରିଫଣ୍ଡ ଦେଖନ୍ତୁ ଏଟା, fees refund appearing in stage one exam, exam ପରେ ଫିସ୍ ରିଫଣ୍ଡ ହେବ କେତେ? 400 ଟଙ୍କା ଜେନେରାଲଙ୍କର, OBC, ECW, ST, PHଙ୍କର 250 ଟଙ୍କା, ଅଲ୍ କାଟାଗୋରୀ ମହିଳାମାନଙ୍କର 250 ଟଙ୍କା। କେଉଁଥିରେ ମାନେ candidate have to pay their examination fee through, ଆପଣମାନେ ଏଇ ଯେଉଁ ଫିସ୍ଟି ଅନଲାଇନ୍ ମାଧ୍ୟମରେ କ୍ରେଡ଼ିଟ୍ କାର୍ଡ଼ ହେଇଗଲା କିମ୍ବା ନେଟ୍ ବ୍ୟାଙ୍କିଙ୍ଗ, UPI, online ମାଧ୍ୟମରେ ପେମେଣ୍ଟ କରିପାରିବେ। RRB Group D notification 2025 age limit ଏଠାରେ ଦେଖନ୍ତୁ, ଏଜ୍ ଲିମିଟ୍ ହେଉଛି ଅନ୍ 1 ଜୁଲାଇ 2025 ସୁଦ୍ଧା, ଏଇ ଯେଉଁ 2025, 1 ଜୁଲାଇ 2025 ସୁଦ୍ଧା ଆପଣଙ୍କର ବୟସ 18 ବର୍ଷରୁ 36 ବର୍ଷ ଭିତରେ ହୋଇଥିବା ଦରକାର। ତାପରେ ରହିଲା ରେଲୱେ RR Group D 2025 vacancy details। ଏଠାରେ ଜେନେରାଲ, OBC, STଙ୍କର କାହାକୁ କେତେ ପୋଷ୍ଟ ଦିଆଯିବ, ଏଠାରେ କିଛି ମାନେ ଡିକ୍ଲେୟାର ହୋଇନାହିଁ। RR Group D application start 2025, post wise vacancy ଦେଖନ୍ତୁ, ଏଠି ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି କେତେ ଅଛି? ପୋଷ୍ଟମ୍ୟାନ୍ ବିଙ୍କର ହେଉଛି 5058ଟି ପୋଷ୍ଟ। ଆସିଷ୍ଟାଣ୍ଟ ଟ୍ରାକ୍ ମେସିନ୍ର ହେଉଛି 799ଟି ପୋଷ୍ଟ। ଆସିଷ୍ଟାଣ୍ଟ ବ୍ରିଜ୍ ହେଉଛି 301। ଟ୍ରାକ୍ ମେଣ୍ଟେନାନ୍ସ GR 4 ହେଉଛି 13,187ଟି ପଦବୀ। ଆସିଷ୍ଟାଣ୍ଟ PUA 247, assistant CNW 2587, assistant TRD 1381, assistant SNT 2012ଟି post, assistant ଲୋକସିଲ୍ diesel 420ଟି post, assistant ଲୋକସିଲ୍ electrical 950ଟି post, assistant operation electrical 744, assistant TL and SC 1041, assistant TL and SC workshop 624, assistant workshop mechanical 3077। ଏମିତି ସବୁ ପୋଷ୍ଟକୁ ମିଶାଇକି ହେଉଛି 32,438ଟି ପୋଷ୍ଟ। RRB Group D ଭର୍ତ୍ତି 2025 ଏଜୁକେସନ୍ କ୍ୱାଲିଫିକେସନ୍ ଏଠାରେ କ'ଣ ମାଗିଛି ଦେଖନ୍ତୁ। Candidate to have pass their matriculation, 10th pass ହୋଇଥିବା ଦରକାର ଏବଂ leave of examination from any organisation board along with having ITI certification in relevant trade from NCVT, SCVT approved institution or NAC certification holder will be eligible this requirement. All candidate must read the official information completely before applying.
Railway RRB Group D job 2025 physical eligibility. ଦେଖନ୍ତୁ, ମେଲ୍, ଏଠି ମେଲ୍ଙ୍କର କ'ଣ ଆବଶ୍ୟକ ପଡ଼ିଛି ଦେଖନ୍ତୁ। Should be able to lift and carry 35 kg of weight for a distance of 100 meter in 2 minute in one chance without putting the weight down. 35 KG carry କରିକି 100 ମିଟର କୁ 2 ମିନିଟ୍ ସମୟ ମଧ୍ୟରେ ପହଞ୍ଚିବାର ଅଛି ହେଲା। ତାପରେ should be able to run 1000 meter in 4 minute 15 second. 1000 ମିଟରକୁ, 1000 metre running କରିବେ ଏଇଠି କେତେ? 4 ମିନିଟ୍ 15 ସେକେଣ୍ଡରେ, 4 ମିନିଟ୍ 15 ସେକେଣ୍ଡ ସମୟ ମଧ୍ୟରେ 1000 ମିଟର ରନିଂ କରିବେ। ଫିମେଲଙ୍କର ସେଇଭଳିଆ should be able lift carry 20 kg weight of distance 100 meter. 100 meter କୁ 20 କେଜି ୱେଟ୍ ନେଇକି 100 ମିଟର ଯିବେ କେତେ? 2 ମିନିଟ୍ ମଧ୍ୟରେ। Should be able to run 1000 meter in 5 minute 40 second. 5 minute 40 ସେକେଣ୍ଡରେ 1000 ମିଟର ରନିଂ କରିବେ। ଏଇଟା ହେଉଛି ମହିଳାମାନଙ୍କ ପାଇଁ। ତାର RRB Group D online form 2025, how to apply? କେମିତି ଆପ୍ଲାଏ କରିବେ? Candidate can apply through, ଏଇ ଲିଙ୍କ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। କିମ୍ବା ଆଉ ବି ଅଛି, ଏଠି ଦେଖନ୍ତୁ, ସରକାରୀ ରିଜଲ୍ଟ 2025 ନୋଟିଫିକେସନ୍ ଚେକ୍ ନାଉ। RRB Group D recruitment 2025 mode of selection. ଏଠାରେ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଆଉ କିଛି ଏଠି କ୍ୱେଶ୍ଚନ୍ସ ଅଛି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ କିଛି ଅଛି। When will apply? Online link will start from RRB Group D recruitment 2025. Online apply this recruitment will be start from 23 ଜାନୁଆରୀ ଠାରୁ ଆପଣମାନେ ଆପ୍ଲାଏ କରିପାରିବେ। What is the last date? Last date ହେଉଛି 22 ଫେବୃଆରୀ 2025। What is age limit for RRB Group D vacancy 2025? Age limit, the age of the candidate applying of this recruitment as per RRB rule. See post wise age information in the official information. What is qualification for RRB Group D online 2025? To apply the recruitment, the candidate must have 10th pass. Read the official information completely before applying. How to apply for RRB Group D Bharti 2025? To apply this recruitment, first of all you have to go to the official Sarkari result with Sarkari. How to download the result? Result କେମିତି ଡାଉନଲୋଡ଼ କରିବେ? All those candidate who give the exam recruitment can download their result. To download your result, you can download it by entering registration number, roll number, date of birth. The official download link of the result will be made available in the important link. এই লিঙ্ক ମାଧ୍ୟମରେ ଆପଣମାନେ ଡେଟ୍ ଅଫ୍ ବାର୍ଥ ଦେଇକି କିମ୍ବା ରୋଲ୍ ନମ୍ବର ଦେଇକି ଆପଣଙ୍କର ରେଜଲ୍ଟଟି ଜାଣିପାରିବେ। What is RRB official website? ଦେଖନ୍ତୁ, ଏଇଟା ହେଉଛି RRB ରହୁଛି official website indianrailways.gov.in.
ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଛୋଟ କରିବା ପାଇଁ ମୁଁ ଜଲ୍ଦି ଜଲ୍ଦିରେ ଭିଡ଼ିଓଟି କରିଛି। ଆଜି ପାଇଁ ଏତିକି। ଆଗକୁ ଆଉ ଏକ ନୂଆ ଭିଡ଼ିଓରେ ଦେଖାବା। ରହିଲି, ଜୟ ଜଗନ୍ନାଥ।